ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହେଉଛି ବାଲିଯାତ୍ରା ମହୋତ୍ସବ। ତେବେ ଏହି ମହୋତ୍ସବଟି ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆ କୁଆଖାଇ ନଦୀ ପଠାରେ ଅନୁଷ୍ଠିତ ହୋଇଯାଉଛି। ଏହା ହେଉଛି ଦ୍ୱିତୀୟ ବର୍ଷର ବାଲିଯାତ୍ରା ମହୋତ୍ସବ। ତେବେ ପ୍ରଥମ ବର୍ଷ ବାଲିଯାତ୍ରା ମହୋତ୍ସବରେ 50ଟି ଷ୍ଟଲ୍, 60,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ଏହି ମହୋତ୍ସବଟି ମଞ୍ଚେଶ୍ୱର ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଶୁଭାରମ୍ଭ କରାଯାଇଛି। ଏଥିରେ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ସଭାପତି ଅଭୟ ବଡ଼ଜେନା, କାର୍ଯ୍ୟକାରୀ ସଭାପତି ଜୀବନ କୁମାର ବଡୁ, ସମ୍ପାଦକ ତପନ କୁମାର ବଳିୟାର ସିଂ ଉକ୍ତ ମହୋତ୍ସବଟିକୁ ପରିଚାଳନା କରିଛନ୍ତି। ତେବେ ଏଥିରେ ଭୁବନେଶ୍ୱର ବାଲିଯାତ୍ରା କମିଟିର ମୁଖ୍ୟ ଲକ୍ଷ୍ୟ ରହିଛି ଭୁବନେଶ୍ୱରକୁ ପଲିଥିନ୍ ମୁକ୍ତ କରିବା।
ଏ ଭୁବନେଶ୍ୱର ବାଲିଯାତ୍ରା କମିଟିର ମୁଁ ହେଉଛି ଜଣେ ପୂର୍ବତନ ସଭାପତି। ମୋ ନାଁ ହେଉଛି ଅଭୟ ବଡ଼ଜେନା। ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର ରୂପେ ବିଶ୍ୱ ଦରବାରରେ ପରିଚିତ। ଏହି ହିନ୍ଦୁ ରାଷ୍ଟ୍ର ରହିଛି ବିଭିନ୍ନ ପୂଜା ପର୍ବପର୍ବାଣୀ। ବୁଦ୍ଧ ପୂର୍ଣ୍ଣିମା ରହିଛି, ଭଗବାନଙ୍କର ବୁଦ୍ଧଙ୍କ ଜନ୍ମଦିନ। କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ କୁମାର ପୂର୍ଣ୍ଣିମା ରହିଛି। ପ୍ରତି ପୂର୍ଣ୍ଣିମାର ତାତ୍ପର୍ଯ୍ୟ ଥିବା ସଙ୍ଗେ ସଙ୍ଗେ ଏ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ଵ ହେଉଛି ବାଲିଯାତ୍ରା ଉତ୍ସବ।
ମୋ ନାଁ ଆଶୁତୋଷ ସାମନ୍ତରାୟ। ଜଷ୍ଟ ମୋର ଛୋଟିଆ କର୍ମକର୍ତ୍ତା ଆମେ ଏଠି ଅଛୁ। ଏଇଟା ଆମର ଦ୍ୱିତୀୟ ବର୍ଷ ବାଲିଯାତ୍ରା। ଆର ବର୍ଷ ବହୁତ ଘାତ ପ୍ରତିଘାତ ଦେଇକି ଆମେ 50ଟି ବାଲିଯାତ୍ରାରେ ଷ୍ଟଲ୍ରେ ସୀମିତ ଥିଲୁ, କିନ୍ତୁ ଲୋକ ମିନିମମ୍ 2 ଦିନ ହେଲା ପରେ ବି ଲୋକ ତୃତୀୟ ଦିନ, ଚତୁର୍ଥ ଦିନ ବି ଆସିଥିଲେ। ଏ ବର୍ଷ ଆମର 450 ଷ୍ଟଲ୍ ହେଇଛି। ଫୁଡ଼୍ ଷ୍ଟଲ୍ ପ୍ରାୟ 170 ପାଖାପାଖି। ଆଉ
ଏହି ବର୍ଷ ବାଲିଯାତ୍ରା ମହୋତ୍ସବରେ 450ଟି ଷ୍ଟଲ୍ ହୋଇଥିବା ବେଳେ 170ଟି ଫସଙ୍ଗ ଷ୍ଟଲ୍ ରହିଛି। ତେବେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଅନୁମାନ କରାଯାଉଛି। ବିଭିନ୍ନ ସ୍ଥାନର ବ୍ୟବସାୟୀମାନେ ଯୋଗ ଦେଇଥିବା ବେଳେ ପ୍ରାୟତଃ 50 ଲକ୍ଷ ବ୍ୟୟ ଆକଳନ କରାଯାଇଛି। ଏହାସହ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏହି ମହୋତ୍ସବ ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଦୀପକ କୁମାର ତ୍ରିପାଠୀ। ମୋ ଘର ହେଉଛି ଜଡ଼ିପାଟଣା। ମୁଁ ଏ ବାଲିଯାତ୍ରା କାର୍ଯ୍ୟକାରିଣୀ କମିଟିର ଗୋଟେ ସଦସ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ପଲ୍ଲବୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।